ଓହୋ, ଫାୟାର ଗାଡ଼ି ଆସିଗଲାଣି। ମାନେ ଆଜି ଦ୍ୱିତୀୟ ଦିନରେ ମାନେ ସାଂଘାତିକ ସ୍ଥିତି ବର୍ତ୍ତମାନ, ପୁରା ଭୟାନକ ପୁରା। ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି ବର୍ତ୍ତମାନ। ଆଉ ସେପଟେ ସାର୍ କ'ଣ ଆସି ଲାଗି ସାରିଲେଣି? ରେସ୍କ୍ୟୁ ଟିମ୍ ସହିତ ଗୋଟେ ଆସିଲାଣି। ଏଟା ଆମର କ'ଣ କୁହାଯାଏ ଏଟା ସାର୍? ବୋଟ୍ ଗୋଟେ ଆସିସାରିଛି ନା କ'ଣ? ସେ ପାଣିରେ ଭସି ଭସି ଯିବ ଖୋର୍ଦ୍ଧା ସେଇ। ଏ ସାର୍, ଏ ଖାଦ୍ୟଦ୍ରବ୍ୟ ଆସିଗଲାଣି ସାର୍, ଚୁଡ଼ା ଚାଉଳ ସବୁ ଆସିଲା। ହଁ, ଏଇ ବାଟେ ଯିବ ପୁରା ଷ୍ଟ୍ରେଟ୍। ଦେଖିବା ସାର୍ କ'ଣ ବୁଟ୍ ପାଖକୁ ଆସନ୍ତୁ ଦେଖିବା। ଚାଲ, ସେ ବୁଟ୍ ପାଖକୁ ଆସ, ଚାଲ ଚାଲ ବୁଟ୍ ପାଖକୁ। ମାର ମାର। ଏଟା କୋଉଠି ଯିବ ବର୍ତ୍ତମାନ? ଖୋର୍ଦ୍ଧା ସାହି, ଖୋର୍ଦ୍ଧା ସାହି ବର୍ତ୍ତମାନ ଯିବ, ରିଲିଫ ଦେବେ। ଦେଖାଯାଉ। ସେଠି ବି ଅଛି ଆମର ଲାଇଫ୍ ଜ୍ୟାକେଟ୍ ଅଛି।
ଘଟପୁର ପଞ୍ଚାୟତ ପାଣିଘେରରେ ଖାଦ୍ୟ ଫାଦ୍ୟ ଯାହା ତମର ସବୁ ଲେଖିକି।
ଆକ୍ଚୁଆଲି ଏଇ ଯେଉଁ ବୋଟ୍ ଦେଖୁଛନ୍ତି, ଏଇଟା ହେଉଛି ରବର ରେସ୍କ୍ୟୁ ବୋଟ୍। ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ଅଣାହେଇଗଲା। ଆଉ ବର୍ତ୍ତମାନ ସେଥିରେ ଖାଦ୍ୟ ସାମଗ୍ରୀ ଅଲରେଡ଼ି ଲୋଡ଼୍ ହେଇସାରିଲାଣି। ଆଉ ଆମର ଚାନ୍ଦବାଲି ବ୍ଲକର ଶ୍ରଦ୍ଧେୟ ତହସିଲଦାର ଏବଂ ଘଟପୁର ପଞ୍ଚାୟତର ସରପଞ୍ଚ ଏବଂ ପ୍ରତାପ ଭାଇ ଏବଂ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ସମସ୍ତେ ମିଶିକି ବର୍ତ୍ତମାନ ସେ ଯିବେ, ବର୍ତ୍ତମାନ ଖାଦ୍ୟଦ୍ରବ୍ୟ ବାଣ୍ଟିବେ। ମାନେ ଘଟପୁର ପଞ୍ଚାୟତର ପ୍ରାୟତଃ ସମସ୍ତ ଗାଁ ବର୍ତ୍ତମାନ ଜଳବନ୍ଦୀରେ ଅଛି ଏବଂ ସମସ୍ତ ପାଖରେ ପହଞ୍ଚିବେ ଏବଂ ଖାଦ୍ୟଦ୍ରବ୍ୟ ବାଣ୍ଟିକି ଆସିବେ।
ଜିନିଷ କ'ଣ ଆଇଲା?
ଚୁଡ଼ା ହେଲା, ଧନ୍ୟ ଧନ୍ୟ। ବିସ୍କୁଟ, ଚୁଡ଼ା, ବିସ୍କୁଟ ଗଲା। ରକେଟ ଭଳିଆ ଯିବ ନା?
ଖୋଲି ଗୋଟେ ଖାଇଦିଅ ବିସ୍କୁଟ।
ସେ ଜାଣିପାରୁନାହାନ୍ତି।
ମୋବାଇଲ ଟାଣି ଆସ ତମର।
ତାଙ୍କୁ ଛାଡ଼, ସିଏ ଲୋଡ ଖାଲି କରିଦେମା।
ସେଇ ଭିଡିଓଟା ପଠେଇବ ମତେ, ହେଲା? ଏବେ ଲୋଡ ଭିଡିଓଟା ଟିକେ ରଖ, ପୁସ୍ କରି ରଖିବ, ହେଲା?
ଖୋଲିବ ଏଇ କରେ ଦେଖ, ନହେଲେ ଏଇ ଆଗରେ ଦେଖ।
ସେ ଭିଡିଓଟା ପୁସ୍ କରି ରଖିବ, ହେଲା?
ନା, କିଛି ହେଇନି, ସରିବ।
ସାଡେ ନାଇଁ, ସେଇ ପଟେ ଡାହାଣ ପଟେ ଦେଖ, ସେଇ ଡାହାଣ ପଟେ ସେଇ ଯୋଉ ଖୋଲ ଦେଖୁନା, ସେ ସିଟ୍ ପଛ ପଟେ।
ହୁଁ, ବିସ୍କୁଟ ଆସିଗଲା, ବିସ୍କୁଟ, ଚୁଡ଼ା, ଗୁଡ଼, କଦଳୀ।
ଡିଜେଲ ପୁସ୍ ହବ। ଓହୋ, ଆମେ ସାର୍ କଣ ମାନେ ଅଲରେଡି ଲୋଡ କରି ବାହାରୁଥିଲୁ ଯିବା ପାଇଁ। ଆଚ୍ଛା, ଇଏଟା ଆଣିବ 5 ଲିଟର।
ପ୍ରତାପ ଭାଇ ପିନ୍ଧିଗଲା।
ଗାମୁଛା କାଢ।
ବଡ଼ଟା ଆଣିବୁ, ସେ ଦିଟା ଦିଟା ଦିଟା।
ଗାମୁଛାଟା କାଢି ଦଉନୁ, ବୁଝିପାରୁନି।
ହେଇଯିବ, ହେଇଯିବ। ହେଇଗଲା ହେଇଗଲା। ଦେଖିଆ ଦେଖିଆ, ପାଣିକି ଡେଇଁକି ଦେଖିତେ ପଡ଼ିବ ଭାସୁଛନ୍ତି କ'ଣ କରୁଛନ୍ତି।
ସେଠି ତମେ
ଆଉ ଟାଇଟ୍ କରିବ।
ମାର କ୍ୟାମେରାଟା ଆଣିଥିଲେ ଭଲ ହେଇଥାନ୍ତା। ଆଜ୍ଞା। କି ସାପ? ବାସ୍, ଚାଲିଲା ଆଉ। ତହସିଲଦାର ସାର୍ ଆଇଲେ। କହିବା କଥା କ'ଣ କହିଲେନି?
ଆରେ, ଇଲେକ୍ଟ୍ରିକ୍ ବାଲା କହୁଥିଲେ ଟ୍ରାନ୍ସଫର୍ମରକୁ ପାଣି ପାଖାପାଖି ଲାଗିଗଲାଣି, ପାଖାପାଖି ଯିବେନି ବୋଲି ମନା କରୁଥିଲେ। ଅଛନ୍ତି ସେ।
କାଟି ଦଉନାହାନ୍ତି।
କାଟିଲେ କମ୍ପ୍ଲେନ୍ କରୁଛନ୍ତି, ଇଲେକ୍ଟ୍ରିକ୍ କେମିତି କାଟିବେ?
ଦିନରେ କାଟିଦେଲେ କ'ଣ କମ୍ପ୍ଲେନ୍ ଅଛି?
ସେ ଅଛନ୍ତି, ପଚାରନ୍ତୁ ଇଲେକ୍ଟ୍ରିକ୍ ବାଲା।
ଦିନ ବେଳିଆ କାଟ।
କରେଣ୍ଟ ବର୍ତ୍ତମାନ ଡିସକନେକ୍ଟ କର, ଫୋନ କର। ଏବେ ଆଜ୍ଞା ଫୋନ କରିଦିଅ।
ସେ ରେଡ୍ କଲର୍ ଡ୍ରେସ୍ ପିନ୍ଧିକି ଅଛନ୍ତି ସାରେ।
କାଟିଦିଅ, ଶୁଣ, ଆମେ ଏଇ ଅଧଘଣ୍ଟା ପାଇଁ ଡିସକନେକ୍ଟ କର।
ରେଡ୍ କଲର୍ ଗଞ୍ଜି ପିନ୍ଧିଥିବ।
ବୁଝିଲେ କି? ଅଧଘଣ୍ଟା ପାଇଁ କାଟିଦିଅ, ଆମେ ଦେଇଦେଇ ପଳେଇବା।
କୁହ ଏଇ।
ନା କୋଉଠି ଯିବ? ବହୁତ ଲୋଡ଼ ସମ୍ଭାଳିଲା ଆଉ କ'ଣ। କୋଉ ବାଟେ କ୍ରସ୍ କରିବେ?